ଆଉ ସଚିନ ଭାଇ।
ହଁ ଭାଇ।
ବହୁତ ଦିନ ହେଲା ନା କ୍ୱେଶ୍ଚିନ୍ ଦିଟା ପଚାରିନା, ଆଉ କିଛି ଦିଟା ପଚାର।
କୋଶ୍ଚିନ୍?
ହଁ।
କୋଶ୍ଚିନ୍ ତ ଡିମିରି ପଶିରୁ ଜଣେ ଭାଇ ଆସିଥିଲେ, ମନୋଜ ଭାଇ। ସେ ଥରେ ଗୋଟେ କୋଶ୍ଚିନ୍ ମତେ ପଚାରିଥିଲେ ହୋ।
କୁହ କଣ ଯେ?
ଯେ ଯିଏ ମରିଗଲା ତାର ଚାରିଟା ଗୋଡ ଥିଲା। ଯିଏ ମରିଗଲା ତାର ଚାରିଟା ଗୋଡ ଥିଲା। ତାକୁ ଯିଏ ବୁହିକି ନେଇଗଲା ତାର ଗୋଡ ନଥିଲା।
ହଁ, ଗୋଡ ନଥିଲା।
ତାର ଗୋଡ ନଥିଲା। ଆଉ ଏଇ ସବୁ ଜିନିଷ ଯିଏ ଦେଖୁଥିଲା ତାର ମୁଣ୍ଡ ବି ନଥିଲା। ହେଲେ ସେଇ ଜିନିଷଟା କିଏ କିଏ?
ମାନେ ଯିଏ ଦେଖୁଥିଲା ତାର ମୁଣ୍ଡ
ମୁଣ୍ଡ ନଥିଲା। ଫାଷ୍ଟ କଥା, ଯିଏ ମରିଗଲା ତାର ଚାରିଟା ଗୋଡ ଥିଲା। ଯିଏ ବୋହି ନେଲା ତାକୁ ତାର ଗୋଡ ନଥିଲା। ଆଉ ଏଇ ସବୁ କାମ ଯିଏ ଦେଖୁଥିଲା ତାର ମୁଣ୍ଡ ନଥିଲା।
ଏ ତ ଖତରନାକ କ୍ୱେଶ୍ଚିନ୍ ଆଉ ସଚିନ ଭାଇ।
ପୁରା ସିଏ ବି ମତେ ପଚାରିଥିଲେ ଯେ ମୋର ବି ମୁଣ୍ଡ ପୁରା ବାଉନ୍ସ ହେଇଗଲା କୋଶ୍ଚିନ୍।
ତାହେଲେ ଏଇ କ୍ୱେଶ୍ଚିନ୍ ଟା ପୁରା ଓଡିଶା ସାରାକୁ ଚ୍ୟାଲେଞ୍ଜ ଦେବା।
କିଏ ଭାଇ କହିପାରିବ କମେଣ୍ଟରେ କୁହ। ଆଉ ଯିଏ କହିପାରିବ ତାକୁ ଗୋଟେ ଇୟରଫୋନ ଗିଫ୍ଟ ଦିଆଯିବ।
ଆଉ କୋଉ ଡିଷ୍ଟ୍ରିକ୍ଟ ରୁ ସେ କହୁଛି?
କୋଉ ଡିଷ୍ଟ୍ରିକ୍ଟ ରୁ, କୋଉ ଜାଗାରୁ କହିବ, ତାକୁ ଇୟରଫୋନ ଗିଫ୍ଟ ଦିଆଯିବ, ଯଦି ଆନ୍ସର ଠିକ ହେଲା।